ଚଟଣି ବନେଇବା କିଛି ବାଦାମ ନେବା, ତା ଦେହରେ କିଛି ଅଦା ନେବା, ଅଳ୍ପ ଟିକେ ଲୁଣ ନେବା। ଲୁଣ ନେଇ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ତେଲ ଗରମ ହେଇଗଲାଣି, ସୋରିଷ ପକାଇବା। ତାପରେ ତେଜ ଭୃଷଙ୍ଗ ପତ୍ର ଆଉ ଇଏକୁ ପକାଇଦେବା। ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇକି ବଘାରି ନେବା ବାଦାମ ଚଟଣିକୁ। ଆଳୁ କଷା ବନେଇବା। କଷା ପାଇଁ ଶୁଖିଲା ଲଙ୍କା, ସୋରିଷ ଆଉ ପିଆଜ ପକାଇ ଭଲ ଭାବରେ ଭାଜିଦେବା। ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଆଳୁ ପକାଇ ଭଲ ଭାବରେ କଷି ନେବା। ଲୁଣ ପକାଇ ଗୋଳେଇ ଦେଇ ଓହ୍ଲାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ତାୱାରେ ଟିକେ ପାଣି ଛିଞ୍ଚିବା, କାହିଁକିନା ଗରମ ହିଟ୍ଟା ବହୁତ ହେଇଗଲାଣି। ତେଣୁ ବାଲାନ୍ସ କରିବା ପାଇଁ ଟିକେ ପାଣି ଛିଞ୍ଚିବା, ତାପରେ ଦୋସା ବନେଇବା। ଦେଖନ୍ତୁ, ମୁଁ କିଛି ଆଣ ନେଇଛି, ବିରି ଚାଉଳର ଆଣ ଅଳ୍ପ ଟିକେ ପକାଇବେ, ତାକୁ ବୁଲେଇ ଦେବେ। ଏଇଭଳିଆ ପତଳା କରି ଧୀରେ ଧୀରେ।